କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି କୁଳିଆ ଆରଏମସି ଗ୍ରାଉଣ୍ଡରେ ମିଶନ ଶକ୍ତି ମାମାନଙ୍କୁ ଭେଟିଲେ 5ଟି ସଚିବ। ବିଭିନ୍ନ ବିଷୟକୁ ନେଇ ଆଲୋଚନା କରିବା ପରେ ଅଭିଯୋଗ ପତ୍ର ଗ୍ରହଣ କରିଛନ୍ତି 5ଟି ସଚିବ। ସମସ୍ତ ସମସ୍ୟା ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଯାଇ ସମସ୍ୟାର ସମାଧାନ ଶୀଘ୍ର କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଏସ୍ଏଚ୍ଜି ମହିଳାମାନେ କିଭଳି ସହଜରେ ଋଣ ପାଇପାରିବେ, ସେ ନେଇ ବ୍ୟବସ୍ଥା କରାଯିବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ଗାଁଗୁଡ଼ିକରେ ମିଶନ ଶକ୍ତି କାର୍ଯ୍ୟାଳୟ ପାଇଁ ଏକ ଗୃହ ପ୍ରଦାନ କରାଯିବ ବୋଲି କହିଛନ୍ତି ଭିକେ ପାଣ୍ଡିଆନ।
ସଚିବ ଆମର ଯେଉଁ ମିଶନ ଶକ୍ତି ମାଆମାନଙ୍କୁ ଯେଉଁ ଭେଟି ଦେଇଛନ୍ତି ଆଉ ଦେଉଛନ୍ତି, ଆଜି ବି ଆହୁରି ଭଲ ଭଲ କଥା ସେ ଆମକୁ କହିଲେ, ଆମେ ବହୁତ ଖୁସି ଅଛୁ ତାଙ୍କ ପାଇଁ। ଦ୍ୱିତୀୟତଃ ଆମର ଯେଉଁ ମେଡ଼ିକାଲ ସମସ୍ୟା, ଯେଉଁ ଗରିବ ଲୋକମାନଙ୍କ ପାଇଁ କାହିଁକି ଯେଉଁ ଆଜ୍ଞା, ସବୁ ଦରଖାସ୍ତ ଦେଇଛୁ। ଆମର ଗାଁର ଯେଉଁ ସ୍କୁଲର ଯେଉଁ ସରପଞ୍ଚ ମୋ ହାତରେ ପଠେଇଥିଲେ, ତାଙ୍କୁ ଦେଇଛୁ ଆମେ।
ଏସ୍ଏଚ୍ଜି ମହିଳାମାନଙ୍କୁ ବା ଏସ୍ଏଚ୍ଜି ମାଆମାନଙ୍କୁ ସେଥିରେ ଆମେ ବହୁତ ସମସ୍ତେ ଖୁସି ଆଉ ଗର୍ବର ସହିତ ଏଇ କଥା ବି ଆମେ କହୁଛୁ, ଯାହା ବି ମିଶନ ଶକ୍ତି ମାଆମାନଙ୍କ ପାଇଁ ଆମର ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି, ସେଥିପାଇଁ ଆମେ ସମସ୍ତେ ଚିର ଉପକୃତ, ତାଙ୍କ ପାଖରେ କୃତଜ୍ଞତା ବି ଜଣାଉଛୁ।